କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକାରେ ସମ୍ବାଦ ଓ କନକ ନ୍ୟୁଜ୍ ପକ୍ଷରୁ ଆୟୋଜିତ ହୋଇଛି ପୁନଶ୍ଚ ପୃଥିବୀର ଦ୍ୱିତୀୟ ସଂସ୍କରଣ। ସମ୍ମିଳନୀର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାମିଲ ହୋଇଥିଲେ ରାଜନଗର ବିଧାୟକ ଧ୍ରୁବ ସାହୁ। ଉପସ୍ଥିତ ଥିଲେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ବାଦ ଓ କନକ ନ୍ୟୁଜ୍ ସମ୍ପାଦିକା ତନୟା ପଟ୍ଟନାୟକ। ଧ୍ରୁବ ସାହୁ କହିଛନ୍ତି, ଭିତରକନିକା ପରିବେଶକୁ ସୁରକ୍ଷା ଦେଇପାରିଲେ ନେତୃତ୍ୱ ସାର୍ଥକ ହେବ। ହେନ୍ତାଳ ବନ ହେଉଛି ଭିତରକନିକାର ସୁରକ୍ଷା କବଚ। ଏହି ହେନ୍ତାଳ ବନ ବାତ୍ୟାରୁ ଭିତରକନିକାକୁ ସୁରକ୍ଷା ଦେଇଛି। ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ପ୍ରକୃତି ଥିବା ଦିନରୁ ପରିବେଶ ପ୍ରତି ସଙ୍କଟ ରହିଛି। ପାଶ୍ଚାତ୍ୟ ଦେଶର ବିକାଶ ବେଳେ ନିୟମ ନଥିଲା। ଆମେ ବିକାଶ କଥା ଚିନ୍ତା କଲାବେଳକୁ ନିୟମ ଅଡୁଆ କରୁଛି। ସମ୍ବାଦ କନକ ନ୍ୟୁଜ୍ ସମ୍ପାଦିକା ତନୟା ପଟ୍ଟନାୟକ କହିଥିଲେ ଯେ ପ୍ରତ୍ୟେକ ଘରେ ପରିବେଶ ଯୋଦ୍ଧା ପ୍ରସ୍ତୁତ କରିବା ହେଉଛି ଲକ୍ଷ୍ୟ।
ଏ ବିଷୟର ଗୁରୁତ୍ୱକୁ ବୁଝେଇବାକୁ ଯାଇ ଅନୁଭୂତି ହେଇଗଲା। ଗଛ କେମିତି ବଞ୍ଚିବ, ଜଙ୍ଗଲ କେମିତି ସୁରକ୍ଷିତ, ସବୁ ପୁଣି ଆଦାନ ଏବଂ ଏଭଳି ଭାବରେ ଆମର ସମସ୍ତ
ପରିବେଶ ସୁରକ୍ଷା ଓ ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ଜନଜାଗରଣ ପାଇଁ ପୁନଶ୍ଚ ପୃଥିବୀ ଅଭିଯାନର ଦ୍ୱିତୀୟ ସଂସ୍କରଣ ଆୟୋଜିତ ହୋଇଛି। ତେବେ ସମ୍ମିଳନୀରେ ପରିବେଶ, ପ୍ରାକୃତିକ ବିପର୍ଯ୍ୟୟ, ଜଳବାୟୁ ପରିବର୍ତ୍ତନ ପ୍ରଭାବ ସମ୍ପର୍କିତ ତିନୋଟି ଅଧିବେଶନ ଆୟୋଜିତ ହୋଇଛି। ପରିବେଶ ପ୍ରେମୀ, ସ୍ଥାନୀୟ ଲୋକ, ବୁଦ୍ଧିଜୀବୀ ଏଥିରେ ସାମିଲ ହୋଇ ନିଜର ମତ ରଖିଛନ୍ତି। 2024ରେ ସମ୍ବାଦ ଗ୍ରୁପ୍ ପକ୍ଷରୁ ଆରମ୍ଭ ହୋଇଥିବା ପୁନଶ୍ଚ ପୃଥିବୀ ଅଭିଯାନ ଆସନ୍ତା 12 ବର୍ଷ ଯାଏ ଚାଲିବ।
ଯଦି ଭିତରକନିକା ନଥାନ୍ତା, ବୋଧେ ମୁଁ ଆଜି ରାଜନୀତିରେ ନଥାନ୍ତି। ତେଣୁ ରାଜନୀତିରେ ଆଜି ବିଧାୟକ ହେଇଛି, ସୁଯୋଗ ପାଇଛି ଏ ମାଟିର ସେବା କରିବା ପାଇଁ। ତା ସହିତ ଭିତରକନିକା ପାଇଁ ଯଦି ମୁଁ କିଛି କରିପାରିଲି ଏବଂ ପରିବେଶକୁ, ଭିତରକନିକାର ବାୟୋଡାଇଭର୍ସିଟିକୁ ସୁରକ୍ଷା ଦେଇପାରିଲି, ତେବେ ନିଶ୍ଚିତ ଭାବରେ ମୋ ପ୍ରତିନିଧି ହେବାର ଗୋଟେ ସାର୍ଥକ ଅନୁଭବ କରିବି, ସଫଳତା ଅନୁଭବ କରିବି।
ପ୍ରକୃତିକୁ ନିୟନ୍ତ୍ରଣରେ ଆଣିବା ହେଉଛି ମଣିଷର ବିରାଟ ବଡ଼ ଧର୍ମ। ପ୍ରକୃତି ମଧ୍ୟ ଆମ ନିୟନ୍ତ୍ରଣରେ ଆସିବା ପାଇଁ ପ୍ରସ୍ତୁତ ନୁହେଁ। ମଝିରେ ମଝିରେ ସେ ତାର ସପ୍ରକୃତ ଶକ୍ତି ଦେଖାଉଛି, ତାଣ୍ଡବ ଲୀଳା କରୁଛି ଏବଂ ଆମକୁ ଚେତେଇ ଦେଉଛି, ତୁମେ ଯେତେ ଚେଷ୍ଟା କଲେ ବି ମୋତେ ତୁମେ ନିୟନ୍ତ୍ରଣ କରିପାରିବ ନାହିଁ। ଏଇ ପ୍ରକୃତିକୁ ନିୟନ୍ତ୍ରଣ କରିବାର ଯେଉଁ ମହତ୍ୱାକାଂକ୍ଷା, ଯାହାକି ମଣିଷର ସଫଳତାର ଏକ ଭିନ୍ନ ପରିଭାଷା ହେଇଯାଇଛି, ସେଇଟା ହିଁ ଆମ ସମସ୍ୟାର ଗୋଟିଏ ବିରାଟ ବଡ଼ କାରଣ ବୋଲି ମୁଁ ଭାବେ। ସେ ଦୃଷ୍ଟିରୁ ଆଜିର ଯେଉଁ ବିନାଶ ଏବଂ ବିକାଶ କଥା କୁହାଯାଉଛି, ସମସ୍ତେ ଆଜି ବିକାଶର କଥା କହୁଛନ୍ତି। ଆମେ ଯେଉଁମାନେ ବିକାଶ ରାସ୍ତାରେ ପଛରେ ରହିଗଲୁ, ସେମାନଙ୍କ ପାଇଁ ଗୋଟିଏ ବିରାଟ ବଡ଼ ବିପଦ ଆସିଲା। ଆମ ବେଳକୁ ସବୁ ନିୟମ ଆସୁଛି।
ଆମେ ଯେତେବେଳେ ବିକାଶର ଚିତ୍ର କୁ ଲକ୍ଷ୍ୟ କରିବା, କୌଣସି ରାଜ୍ୟର, କୌଣସି ଦେଶର ପ୍ରଗତିର ଚିତ୍ରକୁ ବା ଅର୍ଥନୀତିର ଚିତ୍ରକୁ, ସବୁବେଳେ ଦୁଇଟି ଗୋଷ୍ଠୀ ଥାଆନ୍ତି ବା ଦୁଇଟି ଦଳ ଥାଆନ୍ତି, ଯେଉଁମାନେ ଭୋଗ କରନ୍ତି ଆଉ ଯେଉଁମାନେ ଭୋଗନ୍ତି, ଯେଉଁମାନେ ବିଗାଡ଼ନ୍ତି ଆଉ ଯେଉଁମାନେ ସଜାଡ଼ନ୍ତି। ବିଗାଡ଼ିବା ଗୋଷ୍ଠୀ ଭିତରେ ଯଦି ଆମେ କହିବୁ, ଆମେମାନେ ସମସ୍ତେ ଯେଉଁମାନେ ସହରରେ ରହୁଛୁ, ବଡ଼ ଗାଡ଼ି ଚଢ଼ୁଛୁ, ଆମେ ବିଜନେସ୍ କରୁଛୁ, ଆମେ ସମସ୍ତେ ସେଇ ଦଳରେ ଯିବୁ। କିନ୍ତୁ ଆଜି ବହୁତ ଖୁସି ଲାଗୁଛି କି ଆପଣମାନେ ଯେଉଁମାନେ ଆପଣଙ୍କର ସମୟ, ସମ୍ବଳ, ଧନ ସବୁ ଖର୍ଚ୍ଚ କରିକି ସଜାଡ଼ିବାର କାମ କରୁଛନ୍ତି ଏବଂ ପରିବେଶର ଯେଉଁ ଉଗ୍ର ରୂପ ଅଛି, ତାର ସବୁ ପ୍ରଭାବକୁ ଆପଣ ଭୋଗୁଛନ୍ତି, ଆପଣମାନଙ୍କ ଗହଣରେ ବସି ଆପଣଙ୍କର କଥା ଆମେ ଯେଉଁମାନେ ବିଗାଡ଼ୁଛନ୍ତି, ଯେଉଁମାନେ ଭୋଗ କରୁଛନ୍ତି, ତାଙ୍କ ପାଖରେ ପହଞ୍ଚେଇବାର ଯଦି ଆମେ ଏଇ ଛୋଟ କାମ କରିପାରିବୁ, ତାହେଲେ ଆମେ ନିଜକୁ ଅଳ୍ପ ମାତ୍ରାରେ ସଫଳ ମନେ କରିବୁ।